ସେଦିନ ସେ ଉର୍ବଶୀର କିଛି ଲାଭ ହେଇନଥିଲା। ବରଂ ନିନ୍ଦା ଅପମାନରେ ସେ ଉର୍ବଶୀ ସ୍ୱର୍ଗର ଅପସରୀଟା ସବୁଦିନ ପାଇଁ କଳଙ୍କିତ ହେଇଯାଇଥିଲା। ମୋର ଟଙ୍କା ନିହାତି ଦରକାର। ହଁ
କିରେ ଜଗା,
ମଉସା, ମୋ ବାପାଙ୍କ ଦେହ ବହୁତ ଖରାପ, ସେ ବର୍ତ୍ତମାନ ମେଡିକାଲରେ। ମୋ ଭାଇର ଫର୍ମ ଫିଲଅପ୍। ମାଲିକ କହିଦିଅନ୍ତୁ, ମତେ 3 ଲକ୍ଷ ଟଙ୍କା ଦରକାର। ମଉସା, ମତେ 3 ଲକ୍ଷ ଟଙ୍କା ଦରକାର।
କଣ ମଦ ପାଣି ପିଇନୁ ବୋଲି ମୁଣ୍ଡ କାମ କରୁନି କିରେ ଜଗା?
ନାଇଁ ମାଲିକ, ମୁଁ ମଦ ମାଂସ ଛାଡ଼ି ଦେଇଛି, ମୁଁ ଭଲ ମଣିଷ ହେଇଯାଇଛି। ମୁଁ ଗୋଟେ ବିଫଳ ପୁରୁଷରୁ ସଫଳ ପୁରୁଷ ହବା ପାଇଁ ଚେଷ୍ଟା କରୁଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମଉସା, ଆପଣ ମାଲିକକୁ କହି ମତେ 3 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ମୋ ବାପାଟା ମରିଯିବ। ମୋ ଭାଇ ଫର୍ମ ଫିଲଅପ୍ ନ କରି ସବୁଦିନ ପାଇଁ ତା ଭବିଷ୍ୟତଟା ନଷ୍ଟ ହେଇଯିବ।
ଜୀବନ ସଜାଡ଼ିବାକୁ ହେଲେ ତୋ ଜୀବନକୁ ନଷ୍ଟ କରିବାକୁ ପଡ଼ିବ।
ମାଲିକ, ମୋ ଜୀବନକୁ ନଷ୍ଟ କରିବାକୁ
ସିଧା କଥା, ମୋର ସେ ଝିଅ ଦରକାର। ମନା ମନା ମନା।
ନାଇଁ ମାଲିକ, ମୁଁ ମୋନା ଆଣିପାରିବିନି।
ଆରେ କାହିଁକି ପାରିବୁନି?
କାହିଁକି ନା ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ମୋନାକୁ ଆଣିପାରିବିନି।
ଆରେ ତା ସହିତ ତୋର ସମ୍ପର୍କଟା କଣ?
ଗୋଟାଏ ମାନବିକତାର ସମ୍ପର୍କ।
ନା, ଏଠି ଟଙ୍କା ଫଙ୍କା କିଛି ନାହିଁ। ଏଠି କାମ ବଦଳରେ କେବଳ ପାଉଣା ଦିଆଯାଏ, ପାଉଣା। ଆରେ ସେ ମାଧବ ମହାପାତ୍ରର ଝିଅ ତମେ ତୁ ଗୋଟାଏ ସଫଳ ପୁରୁଷ ହେବା ପାଇଁ ମୋ ଭଳିଆ ଗୋଟେ ସଫଳ ଲୋକକୁ ଛାଡ଼ି ଚାଲିଗଲୁ। ଯା, ଚାଲିଯା, ତୁ ଚାଲିଯା।
ନାଇଁ ମାଲିକ, ଏଠୁ ଖାଲି ହାତରେ ଚାଲିଗଲେ ମୋ ବାପା ସବୁଦିନ ପାଇଁ ମରିଯିବେ, ମୋ ଭାଇଟା ସବୁଦିନ ପାଇଁ form fill up କରି ତା ଭବିଷ୍ୟତଟା ନଷ୍ଟ ହେଇଯିବ।
ଆରେ ମରି ଯାଉ ତୁ। ତୁ ତ ନିଜେ ଚାହୁଁଛୁ ତୋ ବାପାଟା ମରିଯାଉ, କାହିଁକି ଫର୍ମ ଫିଲଅପ୍ ନ କରି ଆତ୍ମହତ୍ୟା କରିଦଉ।
ଏ ମାଲିକ, ସେ ଡରାଣଟା ଏ ଜଗାକୁ ଦେଖେଇବେନି, ଦରକାର ନାହିଁ ଆପଣଙ୍କର କାମ। ଟଙ୍କା ପାଇଁ ମୁଁ ମୋନାଲିସାକୁ କେବେ ଉଠେଇ ଆଣିପାରିବିନି। ମୁଁ ଯାଉଛି ମାଲିକ,
ଯା ଜଗା, ତୁ କିନ୍ତୁ ଘରକୁ ଗଲା ବେଳକୁ ତୋ ବୋପାଟା ମରିଯାଏ।
ଆଉ ଯୋଉଥିପାଇଁ ଦାୟୀ ହବୁ କେବଳ ତୁ।
ମୁଁ ଦାୟୀ। ଆରେ ମୁଁ କଣ ପାଇଁ ଦାୟୀ ହେବି?
ହଁ,
ନାଇଁ ମାଲିକ, ନାଇଁ।
ତୋ ବାପାଟା ମରିଯିବ।
ନାଇଁ ମାଲିକ, ନାଇଁ।
ତୁ ସିଧା କଥା, ମୋର ଗୋଟାଏ ମିଛ କଥା। ମୁଁ ସେ ମୋନାଲିସାକୁ ପଚାରିବାକୁ ଚାହେଁ, କାହିଁକି ସେ ମୋ ଭାଇକି ଆତ୍ମହତ୍ୟା କରିବାକୁ ବାଧ୍ୟ କଲା? ମୁଁ ତାର କିଛି କ୍ଷତି କରିବିନି ଜଗା, ତା ପାଇଁ ମୁଁ ଜବାବ ଦଉଛି, ଜବାବ।
ହେଲେ ମାଲିକ, ସେଥିପାଇଁ ମତେ ଟଙ୍କା ଦରକାର, 3 ଲକ୍ଷ ଟଙ୍କା।
ନିଶ୍ଚୟ ମିଳିବ ଟଙ୍କା।
କିନ୍ତୁ ଗୋଟାଏ ସର୍ତ୍ତରେ, ସେ ଝିଅର ଆପଣ କିଛି କ୍ଷତି କରିବେନି ତ?
ନା, କିଛି କ୍ଷତି କରିବିନି।
ତାହେଲେ ଠିକ ଅଛି, ଏ ଜଗା ଆପଣଙ୍କ କାମ କରିବା ପାଇଁ ରାଜି। ଏ ଜଗା ଆଜି ପରୀକ୍ଷା ଦବ, ତା ବାପାକୁ ଭଲ ମଣିଷ କରିବ, ତା ଭାଇର ଭବିଷ୍ୟତ ଗଢିବ। ଦିଅ ମାଲିକ, ଦିଅ, ମତେ 3 ଲକ୍ଷ ଟଙ୍କା ଦିଅ।
ମୁଁ କିଏ?
ମୀନକେତନ ମହାକୁଳ ଗୌଡ଼।
ନାଇଁ ବେ, ତୋତେ ଶାଲି ଆଜି ଉଠେଇ ନବା ପାଇଁ ଆସିଛି। ଅଲବତ ଯିବୁ? ଯିବୁନୁ? କଣ ପାଇଁ ଯିବୁନୁ ବେ? ଅଲବତ ଯିବୁ।
ଏ ବଦମାସ, ଛାଡ଼ କହୁଛି।
ତୋ ଝିଅକୁ ଛାଡ଼ିଦେବି? ଛାଡ଼ିବିନି ବେ। ଆଜି ଏ ଜଗା ଦାଦା ଆସିଛି ମାନେ ତୋ ଝିଅକୁ ଉଠେଇ ନବ। ତୁ ଏ ଜଗାର ସାହସଟା କେବେ ଜାଣିନୁ ବେ। ଜଗା, ଜଗା ଦାଦା।
ସିଂହାସନରେ ବସିଥିବା ସ୍ୱୟଂ ଜଗନ୍ନାଥ ବି ଭୟରେ ଥରି ଉଠେ। ଏ ଜଙ୍ଗଲର ମହାବଳ ବାଘଟା ବି ଲାଙ୍ଗୁଡ ଜାକି ପଳାଏ। ମୁଁ ସେଇ ଜଗା ଦାଦା, ଏ ଜଗା ଦାଦା ଆସିଛି ତୋ ଝିଅକୁ ଅଲବତ ଉଠେଇ ନବ।
ଆରେ ସେ ଏତେ କଥା କହିସାରିବା ପରେ ମୁଁ ଭାବିଥିଲି ତୋ ଜୀବନରେ ପରିବର୍ତ୍ତନ ଆସିବ, କିନ୍ତୁ ମୁଁ ଆଜି ଦେଖୁଛି ତୋ ଅମଣିଷ ପଣଟା ଦିନକୁ ଦିନ ଆଗକୁ ବଢି ବଢିବାରେ ଲାଗିଛି।
ସେଥିପାଇଁ ମୁଁ ଦାୟୀ ନୁହେଁ ବେ, ଦାୟୀ ହଉଛି ତୋର ଏ ଭଦ୍ର ସମାଜ। ଏଠି ରାବଣକୁ ନୁହେଁ ବେ, ରାମକୁ ରାବଣ କରିବା ପାଇଁ ସମସ୍ତେ ଶଳା ବ୍ୟସ୍ତ। ଏଠି ସମସ୍ତେ ଘରେ ଗାଈ ରଖନ୍ତି ଗାଈ, କିନ୍ତୁ ବାଛୁରୀ ଛୁଆକୁ କ୍ଷୀର ମୁନ୍ଦେ ଦିଅନ୍ତିନି ବେ। ଶେଷ ବିନ୍ଦୁ ଯାଏ ତା ଚିରରୁ କ୍ଷୀର ଦୁହନ୍ତି। ତୁ ଶଳା ସେଇ ସମାଜ କଥା କହୁଛୁ ବେ?
ଆଖିରେ କଳା ଚଷମା ପିନ୍ଧିଦେଲେ ଏ ଦୁନିଆର ଅନ୍ଧାର ଦେଖାଯାଏ, କିନ୍ତୁ ଦୁନିଆର ଅନ୍ଧାର ନୁହଁ, ଏ ଦୁନିଆରେ ଏବେ ବି ମହତ ମଣିଷ ଅଛନ୍ତି, ହେଲେ ଯାହାକୁ ତୁ ଦେଖିପାରୁନୁ।
ତୁ ଶଳା ଏଇ ମଣିଷ ମାନଙ୍କ କଥା କହୁଛୁ, ସବୁ ଶଳା ନକଲି ବେ, ସବୁ ଶଳା ନକଲି। ଏଠି ସମସ୍ତେ ନକଲି ଔଷଧ ତିଆରି କରନ୍ତି, ଆଉ ଯୋଉଥିପାଇଁ ଭାରତ ବର୍ଷରେ ହଜାର ହଜାର ଲୋକ ମରନ୍ତି। କୋଉ ଲୋକ କଥା କହୁଛୁ? ଚାଲ ଶଳା, ତୁ ତ ଚାଲିଯିବୁ ଯଦି, ତତେ ତ ଖୋଜି ମୁଁ ବାହାର କରିବି ନିଶ୍ଚୟ, ହେଲେ ତା ପୂର୍ବରୁ ତୋ ବାପାର ତଣ୍ଟି ଚିପି ତ ମାରିଦେବି।
ଏ ଭାଇମାନେ, ଆରେ କିଏ କରୁଛ ତ? ଏ ଜଗା ଦାଦା ମୋ ଝିଅକୁ ନେଇଗଲା। ଆରେ ମୋ ଝିଅକୁ ବଞ୍ଚାଅ। କେହି ଶୁଣେ, କେହି ଶୁଣେ। ହଁ, ମୁଁ ପୋଲିସ ଷ୍ଟେସନ ଯିବି, ପୋଲିସ ଷ୍ଟେସନ। ଆଜ୍ଞା ନମସ୍କାର।
ମୋ ମହେଶ ମହାପାତ୍ର, ଘର ପୁରୀ ଶ୍ରୀକ୍ଷେତ୍ର। ଆରେ ଭଲ ଥିଲେ ମୁଁ ବେଲ ପତର, ଆଉ ରାଗିଗଲେ କରିବି ଛତ୍ର। ମିଷ୍ଟର
ମାଧବ।
ଓ I C, ତମେ ତାହେଲେ ମାଧବ ମହାପାତ୍ର। ଆରେ ଅଧୈର୍ଯ୍ୟ ହୁଅନ୍ତୁନି, ମୁଁ କଥା ଦେଉଛି, ମୁଁ ତମ ଝିଅକୁ ସହି ସଲାମତ ଫେରେଇ ଦେବି। ଆରେ ମୁଁ ଦେଖିବି ଏ ବଦମାସଟା ତମ ଝିଅକୁ ନେଇ ଗଲା କୁଆଡେ। ଆରେ ହଁ ଶୁଣ, ଆରେ ତୋ ଝିଅଟା କିଡନାପ ହେଇଛି ବୋଲି କାହାକୁ କହିବୁନି।
ନାଇଁ ଆଜ୍ଞା, କାହାକୁ କହିବିନି
ଆବେ ନହେଲେ ତୁ ତ ଶଳା ବଦନାମ ହବୁ ହବୁ, ଶେଷରେ ତୋ ଝିଅଟା ବଦନାମ ହେଇଯିବ।
ଆଜ୍ଞା।
ହେ ଭଗବାନ,
କୁକୁର, କାହିଁକି ମତେ ଉଠେଇ ମୋ ଜୀବନଟାକୁ ଏମିତି ଭାବେ ନଷ୍ଟ କରିଦେବାକୁ ଚାହୁଁଛୁ? ଆରେ ମୁଁ ତୋ ପାଖରେ କିଏ ଦୋଷ କରିଛି?
ଆବେ ଦୋଷଟା ତୁ ମୋର କରିନୁ, ଦୋଷଟା ମୋ ମାଲିକ କହିବ।
ମୋ ମୀନକେତନ ମହାନ ଗୌରା ଗାଈ ଚଢ଼େଇ ଚଢ଼େଇ କ୍ଷୀର ବିକିବା।
ଜଗା, ତୋ କାମ ସରିଲା।
ହଁ, ତାକୁ ଭଲରେ ଭଲରେ ଛାଡ଼ିଦେବେ ମାଲିକ।
ହଁ, କଥା ଦଉଛି।
ସାରେ, ଆଉ ଡେରି କରାନ୍ତୁନି ସାରେ, ପୁରା ସାରେ ଖୁମ୍ପି ଦିଅନ୍ତୁ ସାରେ।
ଅବେ, ମୋ ଭାଇ ମହାଦେବ ମହାକୁର କଣ କରିଥିଲା? ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲୁ କାହିଁକି?
ମୋ ମହେଶ ମହାପାତ୍ର। ଆପଣ ଏମିତି କିଛି କରନ୍ତୁନି ଯୋଉଥିପାଇଁ ଆପଣଙ୍କ ପ୍ରେଷ୍ଟିଜ ଉପରେ ହାତ। ମୁଁ ତା ବାପାକୁ କଥା ଦେଇ ଆସିଛି। ଆରେ ମୁଁ ଏ ଝିଅଟାକୁ ତା ବାପାକୁ ସହି
ଠିକ ଅଛି, ତୁ ତାହେଲେ ବିୟୁଟି କ୍ୱିନକୁ ସହି ସଲାମତରେ ନବା ପାଇଁ ଚାହୁଁଛୁ?
ତାକୁ ପ୍ରେମ କରାଯାଏନି ମୀନକେତନ ମହାକୁଡ଼।
ଆରେ ମୁଁ ଦେଖିବି ଏମିତି ତା ବଡିରେ
ନାଇଁ,
ଯୋଉଟା ପାଇଁ ମୋ ଭାଇ ମହାଦେବ ମହାକୁରଟା ଆତ୍ମହତ୍ୟା।
ଏ ଝିଅଟାକୁ ଆପଣ 8-10 ଥର ରେପ୍ କରନ୍ତୁ।
ଛି ଛି ଛି, କୁକୁର! ଆରେ ଏମିତି କଥା କହିବା ପୂର୍ବରୁ ତୋ ବଡି କଥା ଥରେ ତୁ ଚିନ୍ତା କଲୁଣି? ଆରେ ତୋତେ ଦେଖିଲେ ମତେ ଲାଗୁଛି ତୁ ଉପରେ ଛେପ ପକେଇବା।
ତା ଭାଇ ସରେ, ଆଗ ତୋ ଇଜ୍ଜତ ଦେ, ତାପରେ ଦେଖିବା କଣ ହଉଛି। ସାରେ।
ମୀନକେତନ, ଆଜି ତୋତେ ଜବରଦସ୍ତ ପ୍ରେମ।
ଏଟାକୁ ଛାଡ଼ିଦେବା ଉଚିତ ହବନି। ଏଟାକୁ ମାରିଦେବା ଉଚିତ।
ମହାନ ମହେଶ ମହାପାତ୍ର, ତାର ବିଚାର ମୁଁ କରିବି। ଆଜିଠୁ ତା ପାଟିଟା ଏକଦମ ଚୁପ୍।
ମୀନକେତନ ମହାକୁଳ ଫାର୍ମ ହାଉସ ଭିତରେ ଯାହା ସବୁ ଘଟିଗଲା, ତାକୁ ତୁ ଗୋଟେ କାହାଣୀ ବୋଲି ଭୁଲି। ଆରେ ନହେଲେ ତୁ ତ ବଦନାମ ହବୁ ହବୁ, ଏ ବଦନାମ ଭାରଟା ସହି ନ ପାରି ତୋ ବାପଟା ଶେଷରେ ଆତ୍ମହତ୍ୟା।
କୁକୁର, ଏ ବେଇମାନ, ଶେଷରେ ମୋ ଜୀବନକୁ ଏମିତି ଭାବରେ ନଷ୍ଟ କରି ନଈକି ତୁ ଭସେଇ ଦେଲୁ। ଆରେ କାହିଁକି ମୋ ଜୀବନଟାକୁ ତୁ ଏମିତି?
ତୋରି ପାଇଁ ମୋର ଅତି ଗେହ୍ଲା ଭାଇଟା ଆତ୍ମହତ୍ୟା କଲା। ତାର ପ୍ରତିଶୋଧରେ ମୀନକେତନ ମହାକୁଳ ହେଲା। ଆଉ ଆଜିଠୁ ତୋ ଜୀବନରେ ମୁଁ ଏମିତି କାହାଣୀ ଲେଖିଦେଲି, ପ୍ରତ୍ୟେକ ଦିନଟି ତୁ କାନ୍ଦିବୁ କେବଳ।
କେମିତି ଦଇବ କହ ସହିବ, କେମିତି ଦଇବ କହ ସହିବ, ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହବ କଲବଲ, ମନ ବୁଝିବ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହୋଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।